ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ ଫେବୃଆରୀ ପ୍ରଥମ ସପ୍ତାହରୁ ନବମ ଏକାଦଶ ଶ୍ରେଣୀ ଖୋଲିବ ବୋଲି ଗୋଟିଏ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଏବଂ ଅନ୍ୟ ସ୍କୁଲ ଗୁଡ଼ିକ ଏବେ ଖୋଲିବ ନାହିଁ, ସେ ଉପରେ ନ୍ୟୁଜ୍ ରହିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଏବେ ଆପଣଙ୍କର ସ୍କୁଲ ପିଲାଙ୍କୁ ମିଡ୍ ଡେ ମିଲ୍ ବଦଳରେ ହାପିନେସ୍ କିଟ୍ ମିଳିବ। ସ୍କୁଲ ଖୋଲିବା ପୂର୍ବରୁ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ମିଡ୍ ଡେ ମିଲ୍ ପଇସା ଯେଉଁ ଗାର୍ଡ଼ିଆନଙ୍କର ଆକାଉଣ୍ଟକୁ ଯାଉଥିଲା, ତା ପରିବର୍ତ୍ତେ ଏଥର ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ହାପିନେସ୍ କିଟ୍ ଦିଆଯିବ। ତ ଏଇ ହାପିନେସ୍ କିଟ୍ରେ କ'ଣ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଏବେ ଆପଣଙ୍କର ସରକାରୀ ସ୍କୁଲରେ ବିଧାୟକ, ମନ୍ତ୍ରୀଙ୍କ ପିଲା ପାଠ ପଢ଼ିବେ, ତା ଉପରେ ନ୍ୟୁଜ୍ ରହିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ରହିଛି, ତାକୁ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, ପାଞ୍ଚ ଜିଲ୍ଲାରେ ବଣ୍ଟା ହେବ ହାପିନେସ୍ କିଟ୍। ତ ଫାଷ୍ଟ ଫେଜ୍ରେ ଆପଣଙ୍କର ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ବଣ୍ଟାଯିବ ହାପିନେସ୍ କିଟ୍। ତା ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାମାନଙ୍କରେ ବଣ୍ଟାଯିବ ହାପିନେସ୍ କିଟ୍। ତ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କୁ ପୋଷଣ ଖାଦ୍ୟ ଯୋଗାଇବା ପାଇଁ ମନ୍ତ୍ରୀ ଆପଣଙ୍କର ଘୋଷଣା କରିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି କରାଯାଇଛି। ପୋଷକ ଖାଦ୍ୟକୁ ନେଇ ପ୍ରସ୍ତୁତ କରାଯାଇଛି ହାପିନେସ୍ କିଟ୍। ଏହି କିଟ୍ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ବଣ୍ଟନ କରାଯିବ। ଫେବୃଆରୀ ପ୍ରଥମ ସପ୍ତାହରୁ ବଣ୍ଟନ ଆରମ୍ଭ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାରେ ବଣ୍ଟନ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ହାପିନେସ୍ କିଟ୍ରେ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ ଗୁଡ଼ିକ ରହିବ। ଏହା ସହିତ pen, pencil, note pad, sanitary napkin, toothpaste, iodine ଲୁଣ ଓ ସାବୁନ ରହିବ। କରୋନା କାଳରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନି। ଏହା ବଦଳରେ ଆକାଉଣ୍ଟକୁ ଯାଉଛି ଟଙ୍କା। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ 1916 ସ୍କୁଲର 1,83,000 ଛାତ୍ରଛାତ୍ରୀଙ୍କୁ ହାପିନେସ୍ କିଟ୍ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଯୋଗାଣକାରୀ ସଂସ୍ଥା ମାଧ୍ୟମରେ ହାପିନେସ୍ କିଟ୍ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଉଲ୍ଲେଖଯୋଗ୍ୟ, କରୋନା ମହାମାରୀ ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ ପିଲାମାନେ ସ୍କୁଲ ଯାଇନାହାନ୍ତି। ମଧ୍ୟାହ୍ନ ଭୋଜନ ବାବଦରେ ଅଭିଭାବକଙ୍କର ଆକାଉଣ୍ଟକୁ ଯାଉଥିବା ଟଙ୍କାରେ ପଛୁଆ ଅଞ୍ଚଳରେ ପୁଷ୍ଟିକର ଖାଦ୍ୟ ଖାଉଥିବା ନେଇ ସନ୍ଦେହ ଉପୁଜିଛି। ତେଣୁ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କୁ ଏହି କିଟ୍ ଦେବାର ବ୍ୟବସ୍ଥା କରାଯାଇଛି। ତାପରେ ସରକାରୀ ସ୍କୁଲରେ ମନ୍ତ୍ରୀ, ବିଧାୟକଙ୍କ ପିଲା ପଢ଼ନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସମାଜସେବୀ। ମୋ ସ୍କୁଲ ଅଭିଯାନରେ ସରକାରୀ ବିଦ୍ୟାଳୟରେ ମନ୍ତ୍ରୀ, ବିଧାୟକ ଓ ପିଅନଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପିଲାମାନେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପିଲା ପଢ଼ିବା ପାଇଁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉତ୍କଳ ବିକାଶ ଯୁବ ପରିଷଦର ରାଜ୍ୟ ସଭାପତି ତଥା ନେତାଜୀ ଜନ୍ମମାଟି ଯାତ୍ରାର ରାଷ୍ଟ୍ରୀୟ ଆବାହକ ଦେବୀ ପ୍ରସାଦ ପୃଷ୍ଟି ଅନୁରୋଧ କରି ପତ୍ର ଲେଖିଛନ୍ତି। ତାପରେ ଦେଖନ୍ତୁ, ଆଜିଠୁ ନୂଆ ମାଟ୍ରିକ ଗାଇଡ୍। ପିଲାଙ୍କୁ କଥା ଦେଇଥିଲୁ, ଅଭିଭାବକ ଏବଂ ଶିକ୍ଷକମାନେ ବି ବ୍ୟସ୍ତ ହୋଇ ପଚାରୁଥିଲେ କେବେ, ଆମେ କହିଥିଲୁ ଠିକ୍ ସମୟରେ। ମାଟ୍ରିକ ପରୀକ୍ଷା ହେବା ନ ହେବାର ଅନିଶ୍ଚିତତା ଯେବେ ଦୂର ହେବ, ପିଲାମାନେ ଯେବେ ପରୀକ୍ଷା ମନସ୍କ ହେବେ, ସେତେବେଳେ ପ୍ରମେୟ ଯୋଗାଇଦେବ ମାଟ୍ରିକ ପରୀକ୍ଷା ଗାଇଡ଼ର କ୍ରାସ୍ କୋର୍ସ। ସେ ସମୟ ଆସିଗଲା। ଜାନୁଆରୀ 8 ତାରିଖରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଗଲାଣି। ସରକାର କହିଛନ୍ତି, 100 ଦିନ ପାଠପଢ଼ା ପରେ ମାଟ୍ରିକ ପରୀକ୍ଷା ହେବ। ଆପାତତଃ ମେ 3 ତାରିଖକୁ ପରୀକ୍ଷା ଆରମ୍ଭ ହେବାର ନିର୍ଦ୍ଧାର୍ଯ୍ୟ ହୋଇଛି। ପିଲାମାନେ ପରୀକ୍ଷା ମନସ୍କ ହୋଇସାରିଲେଣି। ଆଜିଠାରୁ ପ୍ରମେୟ ପୃଷ୍ଠାରେ ପ୍ରକାଶ ପାଇବ ଆରମ୍ଭ ହେଉଛି ପରୀକ୍ଷା ଗାଇଡ୍ କ୍ରାସ୍ କୋର୍ସ। ଗତ କିଛି ମାସ ଧରି ଆମେ ନବମ ଦଶମ ପିଲାଙ୍କ ପାଇଁ ଫାଉଣ୍ଡେସନ କୋର୍ସ ଦେଇ ଆସୁଥିଲୁ ପାଠଶାଳା ପୃଷ୍ଠାରେ। ସେଥିରୁ ମଧ୍ୟ ପିଲାମାନେ ଖୁବ୍ ଲାଭ ପାଇଛନ୍ତି ବୋଲି ଆମର ବିଶ୍ୱାସ। ଆଜିଠୁ ପାଠଶାଳା ପୃଷ୍ଠା ସ୍ଥାନରେ ମାଟ୍ରିକ ଗାଇଡ୍ ସ୍ଥାନ ପାଇବା ଯୋଗୁଁ ପାଠଶାଳା ପୃଷ୍ଠାଟି ଆପାତତଃ ସାମୟିକ ବନ୍ଦ ରହିବ। ତେବେ ପିଲାମାନେ ବହୁତ ପସନ୍ଦ କରୁଥିବା ପାଠଶାଳାର ଇଂଲିଶ ବ୍ୟାକରଣ ଭଳି କେତେକ ବିଷୟ ଆମେ ଅନ୍ୟତ୍ର ସ୍ଥାନିତ କରିବାକୁ ଚେଷ୍ଟା କରିବୁ। ତାପରେ ଦେଖନ୍ତୁ, ପ୍ରତି 4 ମାସରେ ଘରୋଇ ସ୍କୁଲଗୁଡ଼ିକ ଯାଞ୍ଚ ହେବ। ଫର୍ମ ପୂରଣ ବେଳେ ଅଭିଭାବକ ତନଖି କରିବେ। 16,000 ସିବିଏସ୍ଇ ମାନ୍ୟତାପ୍ରାପ୍ତ ଘରୋଇ ସ୍କୁଲଗୁଡ଼ିକୁ ନୋଟିସ୍ ଜାରି ହେବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟ କାମରେ ନିୟୋଜିତ କରାଯିବ ନାହିଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ପ୍ରତି 4 ମାସରେ ଥରେ ଘରୋଇ ସ୍କୁଲ ଯାଞ୍ଚ କରିବା ଭଳି ନୂଆ ଯୋଜନା ହାତକୁ ନିଆଯାଇଛି। ବିଶେଷ କରି ସିବିଏସ୍ଇ ଅନୁମୋଦିତ ସ୍କୁଲଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ଓ ଶୈକ୍ଷିକ ପରିବେଶ ଯେପରି ଠିକ୍ ରହିବ, ସେ ତାକୁ ନେଇ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ଏକ ଚାରିଜଣିଆ କମିଟି ଘରୋଇ ସ୍କୁଲ ପରିଦର୍ଶନ କରି ବ୍ୟବସ୍ଥା ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କର, ଏ ସପ୍ତାହରେ ଖୋଲିବ ନବମ ଏକାଦଶ, ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ। ଅନ୍ୟ ଶ୍ରେଣୀ ଏବେ ଖୋଲିବ ନାହିଁ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ପୂରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ସରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆହୋଇଛି। ଏହି ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। ଅପରପକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଶନିବାର ସ୍କୁଲରେ ଅନ୍ୟ ଶ୍ରେଣୀ ଖୋଲିବା ପାଇଁ ବିଭାଗ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ଏହାପରେ ବିଭାଗ ପକ୍ଷରୁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ଏହାକୁ ଖୋଲିବାକୁ ଯୋଜନା କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭଳି ଗାଇଡ଼ଲାଇନ୍ ରହିବ। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ସମ୍ଭାବନା ନାହିଁ। ଏହାର ମୁଖ୍ୟ କାରଣ ହେଉଛି ସ୍କୁଲରେ ଶିକ୍ଷକ ଅଭାବ। କୋଭିଡ ଗାଇଡ଼ଲାଇନ୍ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଗୋଟିଏ କ୍ଲାସ୍ରେ ମାତ୍ର 25 ଜଣ ଛାତ୍ରଛାତ୍ରୀ ବସୁଛନ୍ତି। ଫଳରେ ଅଧିକ ସେକ୍ସନ୍ କରାଯାଇଛି। ତେଣୁ ଯେଉଁଠି ଅଧିକ ପିଲା, ସେଠାରେ ତିନିରୁ ଅଧିକ ସେକ୍ସନ୍ ହୋଇଛି। ବିଜ୍ଞାନ କ୍ଲାସ୍ ହେଉ କି ଗଣିତ କ୍ଲାସ୍ ହେଉ, ଏକାଠି କ୍ଲାସ୍ ହେଉଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମାନ ଅବସ୍ଥା ହେବ। ତେଣୁ ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ରହିବେ। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଏହି ଦୁଇଟି ଶ୍ରେଣୀ ଖୋଲିବାକୁ ବିଭାଗ ସ୍ତରରେ ଆଲୋଚନା ଚାଲିଛି। ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେଉଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ତାରିଖ ଘୋଷଣା କରାଯିବ। ତେବେ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ଫେବୃଆରୀ ପ୍ରଥମ ସପ୍ତାହରେ ନବମ ଓ ଏକାଦଶ ଶ୍ରେଣୀଗୁଡ଼ିକ ଖୋଲିଯିବ, କିନ୍ତୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀଗୁଡ଼ିକ ଏବେ ଖୋଲିବ ନାହିଁ। ଏହାର କାରଣ ହେଉଛି ସ୍କୁଲରେ ଶିକ୍ଷକ ଅଭାବ ରହିଛି। ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ରହିଛି। କାରଣ ଯେଉଁ ହାଇସ୍କୁଲ ଖୋଲିଯାଇଛି, ତ ଆପଣଙ୍କର ଗୋଟେ କ୍ଲାସ୍ରେ 25 ଜଣ ଛାତ୍ରଛାତ୍ରୀ ବସୁଛନ୍ତି, ଯାହାଫଳରେ କି ଅଧିକ ସେକ୍ସନ୍ କରାଯାଉଛି। ତ ଅଧିକ ସେକ୍ସନ୍ ପାଇଁ ଅଧିକ ଟିଚର ଦରକାର। ତେଣୁ ପ୍ରାଥମିକ ସ୍କୁଲ ଗୁଡ଼ିକରେ ଆପଣଙ୍କର ଟିଚର ଅଭାବ ରହିଛି। ତେଣୁ ପ୍ରାଥମିକ ସ୍କୁଲ ଗୁଡ଼ିକ ଏବେ ଖୋଲିବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।